ତାହେଲେ କଣ କରିବା ଜାଣିଛ? ଏବେ ପଦଟିଏ ଡାକିବା।
ଡାକ।
ନା ମାଲୋ ମାଉସୀ ଝିଅ କରୁଅଛି ଅଳି।
ହଁ।
ମନରେ ମାଲୋ ଦେବ ହୋ।
ହଁ।
ବଡ଼ ଭାଇ, ଆଉ ଟିକେ ଭାବରେ ଡାକିବା, ଦେଖିବା।
ଦେଖିବା।
ନିହାତି ମା ମାନେ ଦେବେ।
ହଁ।
ଯୋଉ ମା ମାନେ ମଞ୍ଚରେ ଅଛନ୍ତି, ସେଇ ମା ମାନେ ଦେବେ।
ନେବେ।
ନା ମାଲୋ ମାଉସୀ ଝିଅ କରୁଅଛି ଅଳି, ମନରେ ମାଲୋ ଦେବ। ବଡ଼ ଭାଇ, ତାହେଲେ ମା ମାନଙ୍କୁ କିଛି କଲ୍ୟାଣ କରିଦେବା। ନା ତୁମ ପୁଅ ଝିଅଙ୍କର ଆୟୁଷ ବଢିବ, ବୟସ ବଢିବ, ଦାନ ବଢିବ। ବଡ଼ ଭାଇ, ଆଜି ବାପା ମାନେ ସବୁ ଉପସ୍ଥିତ ଅଛନ୍ତି।
ହଁ।
ତାହେଲେ ବାପା ମାନଙ୍କୁ ଡାକିବା ପଦଟିଏ।
ଖାଲି ଅପେକ୍ଷା କରୁଛନ୍ତି। ଅପେକ୍ଷାରେ ଖାଲି ଅଛନ୍ତି। ହଁ।
ନା ବାପ ଭାଇ ମାନଙ୍କୁ କରେ ନିବେଦନ। ବାପ ଭାଇ ମାନଙ୍କୁ କରେ ନିବେଦନ। ବଡ଼ ଭାଇ, ତାହେଲେ
ବେଲତ ଡ୍ରାଇଭର।
ଆମର ବାପା ମାନେ ସବୁ ବସିଛନ୍ତି। ଆଜି ଠାକୁରଙ୍କର ଅନୁଷ୍ଠାନ ଚାଲିଛି। ଭାଇମାନେ ସମସ୍ତେ ଉପସ୍ଥିତ ଅଛନ୍ତି।
ହଁ।
ହରିବୋଲଟିଏ ଦେବା ପାଇଁ ଭାରି କୁଣ୍ଠାବୋଧ।
ଆଚ୍ଛା।
ତାହେଲେ କଣ କରିବା ଜାଣିଛ?
କଣ କରିବା?
ଆଉ ଟିକେ ଭାବ ଡାକିବ ବୋଲି ଭାବୁଛି।
ଡାକ।
ହେଁ?
ଭାବ।
ଡାକିବା ବାପା ମାନଙ୍କୁ। ତାହେଲେ ବାପା ମାନେ ଅଛନ୍ତି ସମସ୍ତେ। ଆଜି ଠାକୁରଙ୍କର କେଉଁ ଭଳିଆ ଲୀଳା ଚାଲିଛି।
ପବିତ୍ର ଦରବାର।
ତାହେଲେ ଡାକିବା।
ହଁ।
ନା ବାପ ଭାଇ ମାନଙ୍କୁ କରେ ନିବେଦନ, ମନରେ ସର୍ବେ ଦେବ ହରିବୋଲ ଦେବା ପାଇଁ ଏକ ଭାବନା, ହରିବୋଲ ଦେଲେ ପାଇଁ ପଇସା ବଡ଼ ଭାଇ, ଆଉ ଦେବେନି? ତାହେଲେ କଣ କରିବା ଜାଣିଛ? ଏଇଠି ବିଦାୟ ନେଇକି ଯିବା ନା ଏତିକି କହିଣ ନା।